ନମସ୍ତେ ବିଦ୍ୟାଦାୟିନୀ ପ୍ରଣମେ ଭଗବତେ।
ଯାହା ବଳିବ ଆମର ଟୋଟାଲି କାଶୀ।
ନଟ ଏତେ ଅବହେଳା କାହିଁ? ସଜାସଜି କେତେବେଳେ ହବ?
6ଟା ବାଜିଲା, 9ଟା ପର୍ଯ୍ୟନ୍ତ ଅଛି।
9ଟା ବେଳେ ହବ। ଆମ ଟିକି ଆମର ଆସି ବେଳାବେଳି ତାର କାମରେ ଲାଗିଲାଣି।
ଟିକି ତ କାମିଦେଲ।
ହଁ, ଫୁଲ ବି ବର୍ତ୍ତମାନ ଗୁନ୍ଥା ଗୁନ୍ଥି ହବ।
ଟିକି ମୁଣ୍ଡରେ ସେଇଟା।
ତମେ ପତାକା ଇଏ କର, ପତାକା ବାନ୍ଧ ଯା।
ଧ ଧ ଧ ଟିକି ଧ। ଧନୁ ତାକୁ ପଛରେ ବାନ୍ଧିବୁ, ମୁଁ ଏକାଟିଆ ତାକୁ ବାନ୍ଧିବି।
ସେଟା କ'ଣ ଦେଖୁଛୁ କ'ଣ ମୁଁ କିଛି ଜାଣିପାରୁନି। ନବୁ ସେଇଟା ଘରକୁ ନା?
ଲୋଭ ପ୍ରବଳ।
ଲୋଭ ପ୍ରବଳ।
ବାଣୀ ଦେଖ ପକେଇକିନା ଅଡୁଆ କରିଦେଲେ।
ଏଇଟା ନଟିଆଟା ଫୁଲ ଫୁଲ ନଟ।
ସେ ତାକୁ ନେବେ ବୋଲି ଲୋଭରେ ବାଣୀ ଫୋପାଡ଼ିଦେଲେ।
ମାମା ବାନ୍ଧୁଛ ନା କ'ଣ?
ହଁ, ଇଏ ନଟର ହାତ ପାଇଲାନି ଆଉ କଣ?
ନଟର ହାତ ପାଇଲାନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ମା ସରସ୍ୱତୀଙ୍କର ପୂଜା ପୁରପଲ୍ଲୀରେ ରହିବ। ଏହା ସହିତ ଶ୍ରୀମନ୍ଦିରରେ ଆଜି ରଥକାଠ ଅନୁକୂଳ ମଧ୍ୟ ରହିବ। ଏହାକୁ ଆମେ ଶ୍ରୀପଞ୍ଚମୀ ମଧ୍ୟ କହିଥାଉ। ଏବଂ ଶ୍ରୀ ରାଧାକୃଷ୍ଣଙ୍କର ବସନ୍ତୋତ୍ସବ ଚାରିଆଡ଼େ ମଠ ମନ୍ଦିରରେ ପାଳନ କରାଯିବ। ଏକ ବିଶେଷ ଦିନ, ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ଦିନଟିଏ। ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି, ବାଣୀ କ୍ଷେତ୍ରରେ ଉନ୍ନତି ପ୍ରଗତି ପାଇଁ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ତେଣୁ ସ୍କୁଲ, ଶିକ୍ଷାନୁଷ୍ଠାନ ଏହା ସହିତ ବିଭିନ୍ନ ଜାଗାରେ ଧୁମଧାମରେ ଆଜି ସରସ୍ୱତୀ ପୂଜା ପାଳନ କରାଯାଉଛି। ଏବଂ ଆମ ଘରେ ମଧ୍ୟ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସରସ୍ୱତୀ ପୂଜା ପାଳନ କରାଯାଉଛି। ଆସନ୍ତୁ ଦେଖିବା, ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି। ନନା ଧନ ଆମର ଖାତା ଦେଉଛି, ରଖନ୍ତୁ। ହଁ, ବସ ସେଇଠି। ଗୁନା ଆଜି ଗାଧେଇଛ ନା ନାଇଁ?
ଗାଧୁଆ ହେଇଛି ନା ଆଉ ଅଗାଧୁଆ କ'ଣ ଏଣ୍ଟ୍ରି ତମେ କରିଦବ? ଠୁକ ନା ହେଇ ମାନେ କେତେ ଜାଣିଛ ନା, ବର୍ତ୍ତମାନ ୟୁଟ୍ୟୁବ ନଟ ବୋଲି ମାନେ ଇଏ ହେଲାଣି ହେଲା। ଡକ୍ଟର ନାଁ ଯୋଉ ଦିଆଯାଏ, ଏବେ ୟୁଟ୍ୟୁବ ନଟ।
ତମେ ଯୋଉ ବାଡ଼ଉଥିଲ ମାନେ ଜାଣିଲ, ନଟ ଏତେ ଠକୁଛନ୍ତି ମାନେ ନ କହିବା ଭଲ।
କଣ ହେଇଛି?
କାମରେ ଭାରି ଠକାମି। କଦଳୀ ପତ୍ର କାଟିକି ଆଇଲେ ବୋଲି
ସମସ୍ତେ ଖାଲି କମେଣ୍ଟରେ ଲେଖି ଦଉଛନ୍ତି ନଟ କାହିଁକି,
ଆଉ ଅଲଗା କିଛି କାମ କରିବେନି।
ଧନ ଟିକେ ଦୁଷ୍ଟ ହୁଅ ନା। ସାନ ଧନ କ'ଣ କରୁଛି? ସପନ ଚଉଛି।
ହଁ, ସେ ଚପଲ।
ଓମ୍ ନମଃ ଭୂର୍ଭୁବସ୍ୱଃ
ଓମ୍।
ଉଗ୍ରସିଂହାୟ ଉଗ୍ରବୀର ମହାବିଷ୍ଣୁ ଗ୍ରନ୍ଥ ସର୍ବତାମୁଖ ସିଂହ ଭୀଷଣହତ୍ର ମୃତ୍ୟୁମୃତ୍ୟୁ ଉଗ୍ରସିଂହାୟ। ଓಂ କ୍ଷଂ ସିଂହାୟ କ୍ଷଂ ସିଂହାୟ ଲକ୍ଷ୍ମୀ ସିଂହାୟ ଲକ୍ଷ୍ମୀ ସିଂହାୟ ମହାଗ୍ରାୟ ଉଗ୍ର ମହାଗ୍ରାୟ ସର୍ବଦେବତାୟ। ଓಂ ସର୍ବଦେବବିଷ୍ଟାୟ ଆପୋହಂ କୃତେ ସନ୍ତୋଦେବ ସନ୍ତର ସ୍ୱା ଶନିଶ୍ଚର ମହାଗ୍ରାୟ ଶନିଶ୍ଚର ମହାଗ୍ରାୟ ସର୍ବଦେବତାୟ। ଓಂ କର୍ଣ୍ଣ କନ୍ୟା ପରହନ୍ତି ପୁରୁଷ ପୁରୁଷ ସର୍ବಂ ସହସ୍ରମୃତିର ସ୍ୱାହା। ରାହୁ ମହାଗ୍ରାୟ।
ଦେ, ମୁଁ ପଢିବି। ନେ ମା। ଲିଟିଲ ନେ। ସାନୁ।
ଯା କୁନ୍ଦି ତୁଷାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମା ଚିତ୍ତଂ ଶଙ୍କର ପ୍ରଭୃତଭି ଦୈବଂ ସଦା ବନ୍ଦିତା, ସାମା ପାତୁଂ ସରସ୍ୱତୀ ଭଗବତୀ ନିଃଶେଷଂ ଜାକ୍ୟଂ ପ୍ରହା। ଓಂ ନାନା ସୁଗନ୍ଧି ପୁଷ୍ପାର୍ଣି ଋତୁକାଳ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ଗୃହାଣ ପରମେଶ୍ୱରୀ। ମା ଭଗବତୀ ବାଗ୍ଦେବୀ ବିଦ୍ୟା ପ୍ରଦାୟିନୀ ସର୍ବଶକ୍ତି ସ୍ୱରୂପା ପୁସ୍ତକଧାରୀ ବିନାଶିନୀ ମା ବାଗ୍ଦେବୀ ସରସ୍ୱତୀ ପାଦପଦ୍ମେ ଧ୍ୟାନ ପୁଷ୍ପଂ ସମର୍ପୟାମି। ସମସ୍ତେ ପକେଇ ଦିଅ। ନମସ୍ତେ ବିଦ୍ୟାଦାୟିନୀ। ସମସ୍ତେ ମୁଣ୍ଡରେ ବୋଳି ହେଇପଡ଼ିବ। ନମସ୍ତେ ବିଦ୍ୟାଦାୟିନୀ ପ୍ରଣମେ ଭଗବତୀ କଳୁଷନାଶିନୀ ମାତା ସରସ୍ୱତୀ ବାସିନୀ ଲକ୍ଷ୍ମୀ ମାତା
ଧନ ନମ ହଉ ସେଠି।
ସିଦ୍ଧି ପ୍ରଦାତା ବାଗଭବ ବିଦ୍ୟାଦାତ୍ରୀ ସରସ୍ୱତୀ ଦେବୀ ମାତା ମନ୍ତ୍ରାରାଧନା ଦେବୀ ଭଗବତୀ ବିଦ୍ୟା ପ୍ରଦାୟିନୀ ସରସ୍ୱତୀ ନମଃ। ମା ଭଗବତୀ ବାଗ୍ଦେବୀ ସରସ୍ୱତୀ ସବୁ ପିଲାମାନଙ୍କର ବିଦ୍ୟା ପ୍ରଦାନ କରନ୍ତୁ, ବୋଲ ଆନନ୍ଦେ ହରି ହରି ବୋଲ। ମା ଭଗବତୀ ସରସ୍ୱତୀ ସମସ୍ତଙ୍କୁ ବଳ ପ୍ରଦାନ କରନ୍ତୁ, ବୋଲ ଆନନ୍ଦେ ହରି ହରି ବୋଲ। ମା ଭଗବତୀ ସରସ୍ୱତୀ ସମସ୍ତଙ୍କୁ କାର୍ଯ୍ୟପଥରେ ଆଗେଇ ନିଅନ୍ତୁ ମା, ବୋଲ ଆନନ୍ଦେ ହରି ହରି ବୋଲ। ଆଉ ଏକ ବାର ହରି
କାଲି ଗୋଟେ ଆଇଁଷ ଅଛି, ଖୋଲିକି ଖାଇଦିଅ।
ଧର। ଅଲେଖ, ଏପଟକୁ ଆସ। ତୁ ନନା ହେଇଛୁ, ଭୋଗଟା ଦେବାକୁ କଣ କଷ୍ଟ? ମାଙ୍କର ସେବା କର। ଧନ ଦେଇ ଦେ।
ତୋ କଥା।
ନାଇଁ ନାଇଁ, ଧନ ଦେ, ଆମ ଧନ।
ମୋ ଧନ ଧନ ଧର।
ଧନ ଧର।
ତତେ ଗୋଟାଏ ଚୁଡ଼ା ଦିଆଯିବ, ଯା ନେଇଯା, ପଳା ଯା। ହେଲା, ତାକୁ ଗୋଟେ ଗୋଟେ ଦିଅ ସବୁଥିରୁ। ସେ ତମ ଘରେ ତମ ତୁ ପଛରେ ଖାଇବୁ। ହଁ, ଯା ନେଇଯା ଯା। ଛୋଟ ଠୁଙ୍ଗା ସିନା କରିଦେଇଥାନ୍ତୁ, ଇଏ ଆଣିଥାନ୍ତୁ।
କଦଳୀ ପତ୍ର ଝୁଅ ନେଇପାରିବ।
ତାକୁ ଦଉଛୁ।
ଭୋଗ ବଣ୍ଟନ ଦାୟିତ୍ୱରେ ବର୍ତ୍ତମାନ ଆମର ଗୁନା, କାହ୍ନା, ଅଲେଖ ଅଛନ୍ତି। ନଟବାବୁ କୁଆଡ଼େ ଫେରାର ହେଇଗଲେ କିରେ?
ନଟ ପଳେଇଲା।
ଭୋଗ ବଳିଲା ଏତିକ।
ଯେହେତୁ ଆମେମାନେ ଦଉଥିଲେ, ଲାଷ୍ଟ ବଳିଲା ମାନେ ଆମେ ଟିକେ ଅଧିକ ଖାଇବା। ଏଇଟା ସର୍ବବ୍ୟାପୀ ନିୟମ ଲାଗୁ।
କାହ୍ନା, ତୁ କୁଆଡେ ଗଲୁ? ଏଇଠିକି ଆ।
ସମସ୍ତଙ୍କ ପାଇଁ। ଆଉ ସେଥିରେ କଣ ଅଛି? ଯାହା ବଳିବ ଆମର। ଟୋଟାଲି କାଶୀ ଯାହା ବଳିଲା ବା ଆମର। ସବୁବେଳେ ପାଇଁ ଭାବିବ, ଯାହା ବଳିଲା ଆମର।
ନଟ ଆଉ ଫେରାର।
କାହ୍ନା, ସିଲିଣ୍ଡର ଦିଅ।
ନଉନୁ ତୁ।
ନଟ ନେଇଛି ଭୋଗ।
ଖାଇଦବା।
କେଜାଣି। ଏଇଠି ଖାଇଦବା।
କାହ୍ନା ଯେମିତି ପକଉଛି, ଯେମିତି ଦହିବରାରେ ଯେମିତି ପକାନ୍ତିନି।
ହଁ, ତାର ଅଭ୍ୟାସ ଅଛି, ରହିଯାଇଛି କଲେଜ ଅଭ୍ୟାସ ସେଟା।
କଲେଜ ଅଭ୍ୟାସ।
ଚଣ୍ଡିଖୋଲ ଅଭ୍ୟାସ।
ଆଁ?
ସେଟା ଚଣ୍ଡିଖୋଲ ଅଭ୍ୟାସ ତାର।
ଚଣ୍ଡିଖୋଲ ଅଭ୍ୟାସ।
ସେଟା ଚଣ୍ଡିଖୋଲ ଅଭ୍ୟାସ କାହ୍ନା।
ହେଇଛି ମାଙ୍କ ବରାଦ ଯାହା ଆଉ।
ନା, ଠିକ ଅଛି।
ଠିକ ଅଛି ତ? ଚୁଡ଼ା ଘଷା ନ କଲେ ସେ କ'ଣ ଭୋଗ?
ମୁଁ ଆଡୁ ଗୋଟେ ଭିଟାମିନ୍ ସି ଆଇଲେଣି।
Vitamin C. ଆଉ ଆମ ଠାକୁର ପଳେଇ ଆସିଲେଣି, ସେ ଠାକୁର।
ପଳେଇ, ମୁଁ ସକାଳେ ଆଣିକି ଆମର।
ଇଏ ହେଉଛି ଡେରିରେ ଆସିବାର ଫଳ। ପିଲା ସବୁ ଭୋଗ ଖାଇଗଲେଣି, ଯାହା ବଳିଲା ତୁ ଖାଇବୁ ଆଉ କ'ଣ। ନଟ, ମନ ଦୁଃଖ କରୁଛୁ କି?
ନା।
ନନା, ଭଲରେ ପୂଜା ପୂଜି ସଇଲା?
ହଁ।
ଏବେ ପୁଣି କୁଆଡ଼େ?
ଏବେ ସବୁ ପୂଜା ଅଛି ଆଉ।
ପୂଜା ଅଛି, ଦିନ ସାରା ଆଜି କାମ।
ହଁ, ସନ୍ଧ୍ୟା ଆଗେ କାମ ଚାଲିବ।
ଆଉ ଆପଣଙ୍କ ଠାରୁ ଆମେ ତ ବିଦାୟ ନେବୁ ଆଉ।
ହଁ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସବା, ସ୍ୱସ୍ତି ନ ପୁଷ୍ପା ବିଶ୍ୱଦେବା, ସ୍ୱସ୍ତି ନ ଅରିଷ୍ଟଂ ଯଥାସ୍ତଂ, ସ୍ୱସ୍ତି ପୁନର୍କର୍ମା ଭବତି। ଓಂ ମାତସ୍ତି ବେଦ ବିରାଜ ତସ୍ମାସନଦୂତଂ ମହାଲକ୍ଷ୍ମୀ ମହାକାଳୀ ମହା ସରସ୍ୱତୀ ଲକ୍ଷ୍ମୀ ପ୍ରଦା ସର୍ବସନ୍ତ୍ରୀ ଭବନ୍ତୁ।
ହଉ, ରହୁଛି। ଘରେ ତ ପୂଜା ସରିଲା, ଆହୁରି ଆଜି ଦିନରେ ଅନେକ କାର୍ଯ୍ୟକ୍ରମ ରହିଛି। ଗାଁର ପିଲାମାନେ ମଧ୍ୟ ଛକରେ ଗୋଟେ ପୂଜାର ଆୟୋଜନ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଆମ ମଠରେ ମଧ୍ୟ ଶ୍ରୀ ରାଧାକୃଷ୍ଣ ବସନ୍ତ ବଗିଚାକୁ ଯିବେ, ବସନ୍ତୋତ୍ସବ ପାଳନ କରାଯିବ। ବହୁତ ଧୁମଧାମରେ ପାଳନ ହୁଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ସେମିତି ବଡ଼ ଧରଣର ଆୟୋଜନ ନଥିଲେ ମଧ୍ୟ ପାଳନ ହେବ। ସେ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।